ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଦଶହରାର ଭେଟି ସ୍ୱରୂପ ଏ ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ପାଖେ ପହଞ୍ଚାଇବାକୁ। ତେଣୁ ସୁଭଦ୍ରାଙ୍କ ପୀଠ, ଯୋଉଠି ମା ମାନେ ସୁଭଦ୍ରାଙ୍କ ରଥକୁ ଭିଡ଼ନ୍ତି, ସେଇ ଜାଗାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାଛିଛୁ। ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ୟାକୁ ଲୋକାର୍ପିତ କରିବେ।
କେତେ ମହିଳା ପାଇବେ?
40 ଲକ୍ଷରୁ ଉର୍ଦ୍ଧ୍ୱ। 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ।
ପ୍ରଥମ ପର୍ଯ୍ୟାୟରେ ଯୋଉ ମହିଳା ରହିଯାଇଥିଲେ, ସେମାନେ ଏଇ ଅକ୍ଟୋବର 9 ପାଇବେ?
ସମସ୍ତେ ପାଇବେ, ସମସ୍ତେ ପାଇବେ। ଗୋଟିଏ ବି ଲେଫ୍ଟ ଓଭର ରହିବେ ନାହିଁ। କୌଣସି ହିତାଧିକାରୀ ବଞ୍ଚିତ ରହିବେ ନାହିଁ। ଶେଷ ହିତାଧିକାରୀଙ୍କୁ ଦବାଯାଏ ସୁଭଦ୍ରା ଅଛି। ଆମେ ସମସ୍ତେ ଯତ୍ନଶୀଳ ଅଛୁ କି ଶେଷ ହିତାଧିକାରୀ ପାଖେ ସୁଭଦ୍ରା ପହଞ୍ଚୁ।